ନମସ୍କାର ବନ୍ଧୁଗଣ, ଆପଣମାନଙ୍କ ପାଇଁ ନେଇ ଆସିଛି ବହୁତ ସୁନ୍ଦର ଭିଡ଼ିଓଟି, ଜୀବନ ସାରା ସୁସ୍ଥ ରହିବାର 10ଟି ଘରୋଇ ଟିପ୍ସ। କ୍ୟାନ୍ସରରୁ ବଞ୍ଚିବାର ଅଛି ତ ପ୍ଲାଷ୍ଟିକ୍ ଏବଂ ଆଲୁମିନିୟମ ବାସନକୁ ରୋଷେଇ ଘରୁ ବାହାର କରନ୍ତୁ। ସନ୍ଧାବ ଲୁଣର ପ୍ରୟୋଗ କଲେ ଥାଇରଏଡ଼୍, ବ୍ଲଡ଼ ପ୍ରେସର ଏବଂ ପେଟ ଠିକ୍ ହୋଇଯାଇଥାଏ। ସୋୟାବିନ୍ ବଡ଼ିକୁ 2 ଘଣ୍ଟା ଭିଜେଇକି ତା'ର ବିଷାକ୍ତ ଫେଣକୁ ଜରୁର ବାହାର କରନ୍ତୁ, ତାପରେ ପ୍ରୟୋଗ କରନ୍ତୁ। ରୋଷେଇରେ ଦେଶୀ ଘିଅର ପ୍ରୟୋଗ କରନ୍ତୁ ଏବଂ ଅନେକ ବିମାରୀରୁ ବଞ୍ଚନ୍ତୁ। ଏଥିରେ ମୋଟାପା ହୋଇନଥାଏ। ଅଧିକରୁ ଅଧିକ ଖାଦ୍ୟ ଲୁହା ବାସନରେ ବନାନ୍ତୁ। ଏଥିରେ ପରିବାରର କାହାକୁ ବି ଆଇରନ୍ର କମି ହୋଇନଥାଏ। ଭୋଜନ ସଠିକ୍ ସମୟରେ କରନ୍ତୁ ଏବଂ ଭୋକରୁ ଟିକେ କମ୍ କରନ୍ତୁ। ଏଥିରେ ଆପଣଙ୍କ ପେଟ ଠିକ୍ ରହିବ। ସକାଳ ଭୋଜନରେ ଗଜା ଜାତୀୟ ଖାଦ୍ୟ ଖାଆନ୍ତୁ, ଯେମିତିକି ବୁଟ ଗଜା, ମୁଗ ଗଜା ଆଦି ଖାଆନ୍ତୁ, କାହିଁକିନା ଏଥିରେ ବହୁତ ମାତ୍ରାରେ ଫାଇବର ଓ ଭିଟାମିନ୍ ମିଳିଥାଏ, ଯାହାକି ଆମକୁ କ୍ୟାନ୍ସରରୁ ବଞ୍ଚେଇଥାଏ। ହାଡ଼କୁ ମଜବୁତ ରଖିବାର ଅଛି ତ ଚିନି ଓ ଲୁଣର ସେବନ କମ୍ କରନ୍ତୁ। କଲରା, ମେଥି, ମୂଳା ଏବଂ ପାଳଙ୍ଗ ଏହିସବୁ ସେବନ କଲେ ରକ୍ତ ଶୁଦ୍ଧ ହୋଇଥାଏ। ଅଦା ଏବଂ ଜୁଆଣିର ସେବନ କଲେ ଗ୍ୟାସ୍ ଏବଂ ଶରୀରର ଯନ୍ତ୍ରଣା କମ୍ ହୋଇଥାଏ। ଦିନରେ ଗୋଟେ ପ୍ଲେଟ୍ ସାଲାଡ଼ ଜରୁର ଖାଆନ୍ତୁ, ଏଥିରେ ଆପଣ ସୁସ୍ଥ ରହିବେ। ଗଳାରେ ଯନ୍ତ୍ରଣା ହେଲେ ହାଲକା ଉଷୁମ ପାଣିରେ ଲୁଣ ପକାଇକି ଗଳଗଳ କରନ୍ତୁ, ଆରାମ ମିଳିବ। 10 ମିନିଟ୍ ସୂର୍ଯ୍ୟକିରଣ ନେଲେ ହାଡ଼ ଏବଂ ଦାନ୍ତ ମଜବୁତ ହେବ। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗିଥିବ। ଆପଣମାନେ ଯଦି ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରନ୍ତୁ।